ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଏକ ଅମୃତମୟ କାହାଣୀ ଶୁଣିବା, ଯେଉଁ କାହାଣୀ ଶୁଣିବା ପରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନେ ଆପଣଙ୍କର ଜନ୍ମିତ ପିତାମାତାଙ୍କୁ ସୁଖ ଓ ଆନନ୍ଦରେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ସ୍ୱପ୍ନ ଆପଣଙ୍କ ବାପା ମା, ଯିଏ ଆପଣଙ୍କର ଜୀବନ୍ତ ଠାକୁର, ସେଇ ବାପା ମାଙ୍କୁ ଯଦି ଆପଣମାନେ ସୁଖ ଓ ଆନନ୍ଦରେ ନିଜ ଘରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଏ ସେବକର ବିନମ୍ର ନିବେଦନ। ଥରେ ଏକ ଅଧ୍ୟାପକ ଓ ଅଧ୍ୟାପିକା, ଉଭୟ ପତି ପତ୍ନୀ ଗୋଟିଏ ସରକାରୀ କଲେଜରେ ଅଧ୍ୟାପକ ଆଉ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥାନ୍ତି। ସନ୍ଧ୍ୟାବେଳେ ସାଙ୍ଗର ବିବାହ ଭୋଜି ପ୍ରସ୍ତାବ ପାଇସାରିବା ପରେ ନିଜର ପିତା ଓ ମାତାଙ୍କୁ ଉଭୟ ପତି ପତ୍ନୀ କହିଲେ, ବାପା, ଆଉ ଆଜି ଏ ପାଖ ମନ୍ଦିରରେ ମୁଁ ମନ୍ଦିର ଭାଇନାକୁ କହିଦେଇଛି, ତୁମେମାନେ ଯାଇ ଆଜି ରାତିରେ ମନ୍ଦିରରେ ଟିକେ ପ୍ରସାଦ କରିଦେବ, କୌଣସି ଅସୁବିଧା ହେବନି। ମୋ ସାଙ୍ଗର ଆଜି ବିବାହ ଭୋଜି ଅଛି, ଆମେ ଦୁଇ ଜଣ ଆମ ସାଙ୍ଗର ଝିଅର ବିବାହ ଭୋଜିରେ ଯୋଗ ଦେବା ପାଇଁ ଯିବୁ। ବାପା ମା କିଛି ନ କହିକିରି ନୀରବ ରହିଗଲେ। ଜନ୍ମିତ ପିତାମାତା ଦୁଇ ଜଣ ନୀରବ ରହିଗଲେ। ସନ୍ଧ୍ୟା ହେଇଗଲା। ନିଜ ଘରେ ଥିବା ଗାଡ଼ିରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ବସି ପଡ଼ିଲେ। ନିଜର ଏକମାତ୍ର ପୁତ୍ରକୁ ନେଇ ବାହାରିଗଲେ ନିଜ ବନ୍ଧୁଙ୍କ ଝିଅର ବିବାହ ଭୋଜିରେ ଯୋଗ ଦେବା ପାଇଁ। କିଛି ବାଟ ଯାଇଛନ୍ତି, ଗାଡ଼ି କିଛି ବାଟ ଘରୁ ବାହାରି ଯାଇଛି। ନିଜର ଜନ୍ମିତ ପୁତ୍ର କହିଲେ, ବାପା, ଜେଜେବାପା ଜେଜେମା କାହିଁ ଆସିଲେନି? ନା, ସେମାନେ ତ ବୁଢ଼ାବୁଢ଼ୀ ହେଇଗଲେଣି, ସେମାନେ କ'ଣ ଯାଇ ପାର୍ଟିରେ କ'ଣ କରିବେ, ସେମାନଙ୍କର ଆସିବାର ଆବଶ୍ୟକତା ନାହିଁ। ଆଉ ସେମାନେ କେଉଁଠି ଖାଇବେ? ନା, ପାଖ ମନ୍ଦିରରେ ମୁଁ ମନ୍ଦିର ନନାକୁ କହିଦେଇଛି, ସେମାନେ ଆଜି ମନ୍ଦିରରେ ଖାଇବେ। ନା, ତାଙ୍କୁ କାହିଁ ସାଙ୍ଗରେ ଆଣିଲନି? ନା, ସେମାନେ ବୁଢ଼ାବୁଢ଼ୀ ହେଇଗଲେଣି, ସେମାନେ କ'ଣ ବୁଢ଼ାବୁଢ଼ୀ ହେଇଗଲା ପରେ ତାଙ୍କୁ କ'ଣ କୌଣସି ଉତ୍ସବକୁ ନିଆଯାଏ, କୌଣସି ପାର୍ଟିକୁ ନିଆଯାଏ? ନା, ଠିକ୍ ଅଛି ବାପା, ତାହେଲେ ମୁଁ ବଡ଼ ହେଲା ପରେ ଗୋଟେ ବଡ଼ ଭଲ ସୁନ୍ଦର ଘର କରିବି, ଆଉ ଦେଖିବି କେଉଁଠି ଗୋଟେ ପାଖରେ ମନ୍ଦିର ଥିବ, ସେ ମନ୍ଦିର ପାଖରେ ହିଁ ଘର କରିବି। ବାପା ମା ପଚାରିଲେ, କାହିଁକି? ନା, ମୁଁ ତ ବଡ଼ ହେଇଗଲା ପରେ ତୁମେ ସବୁ ବୁଢ଼ାବୁଢ଼ୀ ହେଇଯାଇଥିବ, ଆଉ ମୁଁ ଯେତେବେଳେ ବିବାହ ପାର୍ଟିକି ଯିବି, ମୁଁ ଯେତେବେଳେ ମ୍ୟାରେଜ୍ ପାର୍ଟିକୁ ଯିବି, ତୁମମାନଙ୍କୁ ସେଇ ମନ୍ଦିରରେ ଖାଇବା ବ୍ୟବସ୍ଥା କରିଦେଇକିରି ହିଁ ଯିବି। ସାନ ପିଲା ପାଖରୁ ବାପା ମା ଯେତେବେଳେ ଏ କଥା ଶୁଣିଲେ, ସାଙ୍ଗେ ସାଙ୍ଗେ ରାସ୍ତାରେ ଗାଡ଼ିକି ରଖିଦେଇ କିଛି ସମୟ ସ୍ତବ୍ଧ ହେଇଗଲେ। କହିଲେ, ଆରେ ସତେ ତ। ସେଇଠି ସ୍ୱାମୀ ସ୍ତ୍ରୀ ଉଭୟ ଅଧ୍ୟାପକ ଅଧ୍ୟାପିକା ଦୁଇ ଜଣ ଗାଡ଼ିକୁ ବୁଲେଇଲେ ଆଉ ଘରକୁ ଆସିଲେ, ଆଉ ବାପା ମାଙ୍କ ପାଖରେ କାନ୍ଦି କାନ୍ଦି ଭୁଲ ମାଗିଲେ। କହିଲେ, ହେ ବାପା ମା, ଆପଣ ଆମକୁ କ୍ଷମା କରିଦିଅ, ଆମେ ଆପଣଙ୍କ ପାଖରୁ ଜନ୍ମ ହେଇ ଆପଣଙ୍କ ପାଖକୁ ଶିକ୍ଷା ଦୀକ୍ଷା ପାଇ ମଧ୍ୟ ଆପଣଙ୍କୁ ଆମେ ବୁଝିପାରିଲୁନି, ଆପଣ ଆମକୁ କ୍ଷମା କରିଦିଅ, ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ, ଆମେ ଆଜି ଆମକୁ ଆପଣଙ୍କୁ ସାଙ୍ଗରେ ନେଇକରି ଆମେ ଆଜିଠୁ ଯୁଆଡ଼େ ଯିବୁ ଆପଣଙ୍କୁ ସାଙ୍ଗରେ ନେଇକରି ଯିବୁ। ହେ ସଜ୍ଜନମାନେ, ଆଜିର ସମାଜରେ ବହୁତ ବାପା ମା ଏମିତି ଅବହେଳିତ ଅଛନ୍ତି। ବହୁତ ବାପା ମା ଆଜି ବୃଦ୍ଧାଶ୍ରମରେ ଜୀବନଯାପନ କରୁଛନ୍ତି। ବହୁତ ବାପା ମା ଆଜି ରାସ୍ତା କଡ଼ରେ ମଧ୍ୟ ଶୋଉଛନ୍ତି ପୁତ୍ରକୁ ଜନ୍ମ ଦେଇ ମଧ୍ୟ। କିଛି କିଛି ପୁତ୍ର ଗାଁରୁ ବାପା ମାକୁ ଆଣି କଟକ ଭୁବନେଶ୍ୱର ରଖି, ଦିଲ୍ଲୀ କି ବିଦେଶରେ ରଖି କହୁଛନ୍ତି ବାପା ମା ଆସି ଆମ ପାଖରେ ରହୁଛନ୍ତି। ହେ ସଜ୍ଜନମାନେ, ସବୁବେଳେ ମନେ ରଖନ୍ତୁ, କେବେ ଏ କଥା କହିବେନି କି ବାପା ମା ଆମ ପାଖରେ ରହୁଛନ୍ତି। ସବୁବେଳେ ଏମିତି ଆପଣମାନେ କହିବାର ଆବଶ୍ୟକତା ଅଛି କି ବାପା ମାଙ୍କ ପାଖରେ ଆମେ ରହୁଛୁ। ସେଇଦିନ ବାପା ମା ଖୁସି ହେବେ ଯେଉଁଦିନ ଆପଣମାନେ ଗର୍ବରେ କହିବେ, ମୋ ବାପା ମା ଭଳିଆ ବାପା ମା ଏ ସାରା ଦୁନିଆରେ କେହି ନାହାନ୍ତି। ଆଜି ଯଦି ମୁଁ ବଡ଼ ହେଇଛି, ଆଜି ଯଦି ମୁଁ ମଣିଷ ହେଇଛି, ତାହେଲେ ମୋ ବାପା ମାଙ୍କର ଅବଦାନ ପାଇଁ, ମୋ ବାପା ମାଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ଏଇଠି ପହଞ୍ଚିଛି। ଯେଉଁ ପିଲା ଉପରେ ତା ବାପା ମାଙ୍କର ଆଶୀର୍ବାଦ ନଥାଏ, ସେଇ ପିଲାମାନେ ଜୀବନରେ କେବେ ଆଗକୁ ଯାଇପାରିବେ ନାହିଁ। ସର୍ବଦା ଏମିତି କାମ କରନ୍ତୁ କି କୌଣସି କର୍ମ ମଧ୍ୟ ଆପଣଙ୍କ ବାପା ମାଙ୍କୁ କଷ୍ଟ ଦେଉ, ଦୁଃଖ ଦେଉ। ବାପା ମାଙ୍କୁ ବୁଝାନ୍ତୁ, ତାହେଲେ ଗୋଟେ ମହତ କାମରେ ଆପଣମାନେ ବାହାରନ୍ତୁ। ସବୁବେଳେ ଆଗକୁ ବଢ଼ନ୍ତୁ, ବାପା ମାଙ୍କୁ ସାଙ୍ଗରେ ନେଇ ଆଗକୁ ଯାଆନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଇଏ ଜନ୍ମ ସାର୍ଥକ ହେବ, ଆପଣଙ୍କ ଇଏ ଜୀବନ ସାର୍ଥକ ହେବ। ଆଉ ସବୁବେଳେ ସବୁ ବାପା ମାଙ୍କୁ ମାନଙ୍କୁ ମଧ୍ୟ ଏ ସେବକର ବିନମ୍ର ନିବେଦନ, ଆପଣମାନେ ପିଲାକୁ ବଡ଼ ମଣିଷ କରିବା ପୂର୍ବରୁ ପ୍ରଥମେ ସଂସ୍କାର ଦିଅନ୍ତୁ। ସବୁ ବଡ଼ ମଣିଷ ଯେ ଭଲ ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ପିଲାମାନଙ୍କୁ ଭଲ ମଣିଷ କରନ୍ତୁ, ପିଲାଙ୍କୁ ସଂସ୍କାର ଦିଅନ୍ତୁ, ସେଇ ପିଲା ହିଁ ଦିନେ ଗୋଟେ ବିଶାଳ ବଟବୃକ୍ଷ ହେଇ ଏ ସମଗ୍ର ସମାଜର ସେବା କରିବେ, ଆପଣଙ୍କ ନାମକୁ ସମଗ୍ର ବିଶ୍ୱରେ ଆଲୋକିତ କରିବେ। ତେଣୁକରି ସବୁ ବାପା ମାଆଙ୍କୁ ବିନମ୍ର ନିବେଦନ, ଆପଣମାନେ ଯଦି ଦୈତାରୀ ଦାସ ହେବେ, ଆପଣମାନେ ଯଦି ସ୍ୱର୍ଣ୍ଣମୟୀ ଦେବୀ ହେବେ, ତାହେଲେ ଆପଣଙ୍କ ପିଲା ଗୋପବନ୍ଧୁ ହେବ। ଆପଣ ସବୁ ମାଆମାନଙ୍କୁ ନିବେଦନ, ଆପଣ ଯଦି ଯଶୋଦା ହେବେ, ଆପଣଙ୍କ ପୁଅ ଭଗବାନ କୃଷ୍ଣ ହେବ। ଆପଣ ଯଦି କୌଶଲ୍ୟା ହେବେ, ଆପଣଙ୍କ ପୁଅ ରାମଚନ୍ଦ୍ର ହେବ। ଆଉ ଆପଣ ଯଦି ସୁପର୍ଣ୍ଣରେଖା ହେବେ, ଆପଣଙ୍କ ପାଖରୁ କ'ଣ ରାମଚନ୍ଦ୍ର ଜନ୍ମ ନେବ? ତେଣୁକରି ହେ ମା ମାନେ, ଆପଣମାନେ ସୁପର୍ଣ୍ଣରେଖା ନ ହେଇ ଆପଣମାନେ ନିଜକୁ କୌଶଲ୍ୟା, ଆପଣମାନେ ନିଜକୁ ଯଶୋଦା କରନ୍ତୁ। ଦେଖିବେ ଆପଣଙ୍କ ଗର୍ଭରୁ ମଧ୍ୟ ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣଙ୍କ ଭଳିଆ ପିଲା ଜନ୍ମ ହେବେ। ଆଉ ଆପଣ ଯଦି ନିଜେ କୈକେୟୀ ହେବେ, ଆପଣ ଯଦି ନିଜେ ସୁପର୍ଣ୍ଣରେଖା ହେବେ, ତାହେଲେ ଆପଣଙ୍କ କୋଳରୁ ହିଁ ରାକ୍ଷସ ଜନ୍ମ ନେବ। ତେଣୁକରି ହେ ବାବାମାନେ, ଆପଣମାନେ ଜଣେ ଜଣେ ମହତ ମଣିଷ ହୁଅନ୍ତୁ, ଆପଣଙ୍କ କୋଳରୁ ନିଶ୍ଚୟ ମହତ ସୁପୁତ୍ର ହିଁ ଜନ୍ମ ହେବ, ଯାହା କେବଳ ଆପଣଙ୍କ ସେବା ନୁହଁ, ଇଏ ହଜାର ହଜାର ଅବହେଳିତ ବାପା ମାଆଙ୍କର ସେବା କରିବ। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ସବୁବେଳେ ଭଲ ମଣିଷ ହେବା, ବଡ଼ ମଣିଷ ହେବା ପୂର୍ବରୁ ପ୍ରଥମେ ଭଲ ମଣିଷ ହେବା। ଯେଉଁ ଭଲ ମଣିଷ ହିଁ ଇଏ ସମଗ୍ର ସମାଜକୁ ଆଲୋକ ଦେବ। ତେଣୁକରି ହେ ସଜ୍ଜନମାନେ, ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଏ କାହାଣୀଟିକୁ ଏତେ ମାତ୍ରାରେ ଏ ସମାଜରେ ଲୋକମାନଙ୍କ ପାଖକୁ ପଠାନ୍ତୁ ଯେ ଏ ସମାଜରେ ଅବହେଳିତ ହେଉଥିବା ବାପା ମା ମାନେ ବୃଦ୍ଧାଶ୍ରମକୁ ନ ଯାଇ ନିଜ ଘରେ ହିଁ ସୁରକ୍ଷିତ ରହିବେ। ତେଣୁକରି ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ଇଏ ସମଗ୍ର ସମାଜରେ ରହୁଥିବା ବାପା ମାଆଙ୍କୁ, ସମଗ୍ର ସମାଜରେ ରହୁଥିବା ପିଲାମାନଙ୍କୁ ଏକ ମୁଖ୍ୟ ମାର୍ଗଦର୍ଶନ ଦେଇପାରିବ, ଯାହାଫଳରେ ସମସ୍ତେ ଆମେ ବାପା, ପିଲା, ସପରିବାର ସମସ୍ତେ ସୁଖ ଓ ଆନନ୍ଦରେ ଜୀବନକୁ ଅତିବାହିତ କରିପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ବାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।